Hello students, welcome back to my channel. ଆଜି ଆମେ ତ୍ରିକୋଣମିତିର ଅନୁଶୀଳନୀ 7A କରିବା କ୍ଲାସ୍ 9ର। ତାହେଲେ ଦେଖ, କ ବିଭାଗ ଅଛି। First question number 1, question number 1 I question ଅଛି, sin theta into cot theta is equal to dash. Option ଅଛି ଏଠି cos theta, tan theta ଆଉ sec theta। ତାହେଲେ ଦେଖ କେମିତି ସଲ୍ଭ କରିବା। Sin theta into cot theta କୁ ଆମେ କ'ଣ ଲେଖିପାରିବା? ଭାଗକ୍ରିୟା ସମ୍ପର୍କରେ ପଢ଼ିଛେ ଯେ cot theta is equal to cos theta by sin theta। ତାହେଲେ ଏଠି ଆମେ ଲେଖିପାରିବା cos theta by sin theta। Sin theta sin theta ଏଠି କ୍ୟାନସଲ୍ ହେଇଯିବ। ତାହେଲେ କେତେ ପାଇବା? Cos theta। ତାହେଲେ ଏଠି ଆମର ଓ ଅପସନ୍ଟା ହେଇଯିବ, cos theta ହେଇଯିବ। ତାହେଲେ ଡବଲ I ଦେଖିବା। ଡବଲ I ଅଛି cos theta into tan theta is equal to dash. Option ଅଛି sin theta, cosec theta ଆଉ ଗୋଟେ ଅଛି cot theta। ତାହେଲେ ଦେଖିବା କ'ଣ ହେବ ଏଠି। ତାହେଲେ ଏଇଟା ବି ଭାଗକ୍ରିୟା ସମ୍ପର୍କରେ ଆମେ ପଢ଼ିଛେ, tan theta is equal to sin theta by cos theta। ତାହେଲେ ଏଠି ଲେଖିପାରିବା sin theta by cos theta। ତାହେଲେ cos theta cos theta cancel ହେଇଯିବ, କେତେ ରହିବ? Sin theta is the right answer। ତାହେଲେ ଥାର୍ଡ଼ I ଦେଖିବା କ'ଣ ଅଛି। ଥାର୍ଡ଼ I ଅଛି sin theta into sec theta into cot theta is equal to dash. Option ଅଛି ଏଠି tan theta, cosec theta ଆଉ 1 ଅଛି। ତାହେଲେ ଦେଖିବା କେଉଁ ଅପସନ୍ଟା ହେଉଛି। Sin theta କୁ ସେମ୍ sin theta ଲେଖିବା, sec theta କୁ ଲେଖିପାରିବା ଆମେ 1 by cos theta, ବ୍ୟୁତ୍କ୍ରମ ସମ୍ପର୍କରେ ପଢ଼ିଥିଲେ। Cot theta କୁ ଲେଖିପାରିବା କେତେ? ଏଠି ଯେମିତି କଲେ cos theta by sin theta। ତାହେଲେ କେତେ ହେବ ଏଠି ଦେଖ, sin theta sin theta cancel ହେଇଯିବ, cos theta cos theta cancel ହେଇଯିବ। ତାହେଲେ ଆନ୍ସର ଆମେ କେତେ ପାଇବା ଏଠି? 1। IV ଦେଖିବା। କ୍ୱେଶ୍ଚିନ୍ ନମ୍ବର IV ଅଛି cos theta into cosec theta into tan theta is equal to dash। ତାହେଲେ କେତେ ହେଉଛି ଦେଖିବା। ଏଠି ଅପସନ୍ ଅଛି 1, cot theta ଆଉ sec theta ଅଛି। ତାହେଲେ ଦେଖ, ଆମେ cos theta କୁ cos theta ଲେଖିପାରିବା, cosec theta କୁ ଲେଖିପାରିବା 1 by sin theta, tan theta କୁ ଲେଖିପାରିବା sin theta by cos theta। Same ଏଠି cos theta cos theta cancel ହେଇଯିବ, sin theta sin theta cancel ହେଇଯିବ। ତାହେଲେ କେତେ ରହିବ? 1। ତାହେଲେ କରେକ୍ଟ ଅପସନ୍ ହେବ 1। କ୍ୱେଶ୍ଚିନ୍ ନମ୍ବର ଭି ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର ଭି ଅଛି tan square theta plus cot square theta minus cosec square theta plus sec square theta is equal to dash। ଏଠି ଅପସନ୍ ଅଛି 1, -1 ଆଉ -2। ତାହେଲେ ଦେଖିବା କେଉଁ ଅପସନ୍ଟା ଏଠି ହେଉଛି। ତାହେଲେ ଏଠି ଲେଖିପାରିବା ଆମେ tan square theta plus cot square theta, ମାଇନସ୍ଟା ଏଠି ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେଇଯିବ? Cosec square theta minus sec square theta। ତାହେଲେ ଦେଖ, ଆମେ ବର୍ଗ ସମ୍ପର୍କରେ ପଢ଼ିଥିଲେ କ'ଣ? Cosec square theta minus cot square theta is equal to 1, sec square theta minus tan square theta is equal to 1। ଆକୁ ଆମେ ଲେଖିପାରିବା ତାହେଲେ ମାଇନସ୍ cosec square theta, ତା ପାଖକୁ ଆଣିଦେବା ପ୍ଲସ୍ cot square theta। ସେମିତି ଲେଖିପାରିବା minus sec square theta plus tan square theta। ଏବେ ଏଇ ଦୁଇଟାରୁ ଯଦି ଆମେ ଗୋଟେ ମାଇନସ୍ କମନ୍ ନେବା, ତାହେଲେ କେତେ ହେବ? Cosec square theta, ଏଠି ପ୍ଲସ୍ ଅଛି ତ ମାଇନସ୍ କମନ୍ ନେଇଛେ ମାନେ ଏଠି ହେଇଯିବ ମାଇନସ୍ କଟ୍ ସ୍କୋୟାର ଥିଟା। ବୁଝିହେଲା? ସେମିତି ଏଇ ଦୁଇଟାରୁ ବି ମାଇନସ୍ କମନ୍ ନେଇଛି ଗଲେ କେତେ ରହିବ? Sec square theta minus tan square theta। Common କାହିଁକି ନେଲି ନା, ଏଇଟା ଆମେ ଫର୍ମୁଲାରେ କ'ଣ ପଢ଼ିଛେ? Cosec square theta minus cot square theta is equal to 1। ସେମିତି ପଢ଼ିଛେ sec square theta minus tan square theta is equal to 1। ସେଥିପାଇଁ ଏଠି ମାଇନସ୍ଟା କମନ୍ ନେଇଗଲି। ତାପରେ ଦେଖ, ମାଇନସ୍ ଏତକର ମୂଲ୍ୟ ଏବେ କେତେ ହେଇଗଲା? 1। ଏଠି -1।
ତାହେଲେ -1 -1 କେତେ ଆନ୍ସର୍ ଆସିଯିବ? -2। ତାହେଲେ ଅପସନ୍ କେଉଁଟା ହେବ? -2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, VII। Next question ଅଛି ଏଠି, ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ କ'ଣ ଅଛି? Measurement angle B 90 degree, then ଅଛି ଏଠି AB 3, BC 4 ହେଲେ ସାଇନ୍ ସି କେତେ? ହେଲେ ସାଇନ୍ ସିର ମୂଲ୍ୟ କେତେ ଏଇଠି ଦେଇଛି। ତାହେଲେ ଗୋଟେ ABC ସମକୋଣୀ ତ୍ରିଭୁଜ ଯଦି କରିବା, ଏଠି ବି 90 ଡିଗ୍ରୀ ଦେଇଛି, ବୁଝିହେଲା? ତାହେଲେ କ'ଣ ଦେଇଛି ଏଠି? ବି 90 ଡିଗ୍ରୀ ଦେଇଛି। ତାହେଲେ ସପୋଜ ଏଇଟା ହେଲା ବି, ଏଇଟା ଏ, ଏଇଟା ଏଠି କ'ଣ ସି, ବୁଝିହେଲା? ତାହେଲେ ABC ସମକୋଣୀ ତ୍ରିଭୁଜରେ BC କେତେ ଦେଲା? 4। AB ଦେଲା କେତେ? 3। ତାହେଲେ AC କେତେ ହେବ? ପିଥାଗୋରସ୍ ତ୍ରୟୀ ଅନୁଯାୟୀ ଆମେ ଜାଣିଛୁ P square plus B square is equal to H square। ତାହେଲେ ଏଠି ଏଚ୍ଟା ଆମେ ଜାଣିଛୁ 3 4 5 ହେଉଛି ପିଥାଗୋରସ୍ ତ୍ରୟୀ। 3 4 ଯଦି ଏଠି ଅଛି, ତାହେଲେ ଏଠି କେତେ ହେଇଯିବ? 5। ତାହେଲେ ସାଇନ୍ ସି ପଚାରିଛି, ମାନେ କେଉଁ ଆଙ୍ଗେଲ? ଏଇ ଆଙ୍ଗେଲଟା ପଚାରିଛି। ତାହେଲେ ମୁଁ କହିଥିଲି, ଯେଉଁ ଆଙ୍ଗେଲ ପଚାରିଥିବ ତାର ସାମ୍ନାରେ ଯେଉଁ ସାଇଡ଼୍ ଥିବ ସିଏ ଏଠି କ'ଣ ହେଇଯିବ? ପି। ଲାଗିକି ଯେଉଁ ବାହୁଟା ଥିବ ସିଏ ବି ହେବ। 90 ଡିଗ୍ରୀର ସାମ୍ନା ଯେଉଁ ବାହୁ ସିଏ ଏଚ୍ ହେବ। ତାହେଲେ ସାଇନ୍ ସି, ସାଇନ୍ର ଅନୁପାତ କେତେ ଆମେ ପଢ଼ିଥିଲେ? ପି ବାଇ ଏଚ୍। ତାହେଲେ ଏଠି ପି ବାଇ ଏଚ୍ କେତେ? AB by AC, AB by AC। ତାହେଲେ ଏବିର ମୂଲ୍ୟ ଏଠି କେତେ? 3। ଏସିର ମୂଲ୍ୟ ହେଉଛି 5। ତାହେଲେ ଏଠି ଆନ୍ସର୍ ହେବ 3/5। ତାହେଲେ ଅପସନ୍ରେ ବି 3/5 ଅଛି, ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭି ଥାର୍ଡ଼ I ଦେଖିବା। ତାହେଲେ ଭି ଥାର୍ଡ଼ I କ'ଣ ଅଛି? ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଆଙ୍ଗେଲ ବି 90 ଡିଗ୍ରୀ ଅଛି। ଦେନ୍ ଅଛି AB is equal to 5, BC is equal to 12। AB is equal to 5, BC is equal to 12। ଏଠି ନିର୍ଣ୍ଣୟ କରିବାକୁ ଦେଇଛି cos A। ଏଠି cos A ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ଠିକ୍ ସେମିତି ଗୋଟେ ABC ତ୍ରିଭୁଜ କରିଦେବା। ତାହେଲେ ABC ତ୍ରିଭୁଜରେ B ହେଉଛି 90 ଡିଗ୍ରୀ। ଆଉ କ'ଣ ଦେଇଛି? AB ଦେଇଛି 5, BC ଦେଇଛି 12। ପିଥାଗୋରସ୍ ତ୍ରୟୀରେ ଏବେ ପଢ଼ିଛେ 5 12 13। ତାହେଲେ 5 12 ହେଲେ AC କେତେ ହେଇଯିବ? 13। ତାହେଲେ ଯଦି 13 ହେଲା, ଏଠି ଆମକୁ ପଚାରିଛି କସ୍ ଏ ଆଙ୍ଗେଲ ପଚାରିଛି ପିଲେ। ତାହେଲେ ଏଇ ଉପର ଆଙ୍ଗେଲଟା ପଚାରିଛି। ତାହେଲେ ଇଏ 90 ଡିଗ୍ରୀର ସାମ୍ନା, ତାହେଲେ ଇଏ ହେଇଗଲା ଏଚ୍। ଯେଉଁ କୋଣ ଆମକୁ ପଚାରିଛି ତାର ସାମ୍ନାରେ ଯିଏ ଥିବ ସିଏ ହେବ ପି। ତାହେଲେ ପି କେତେ ହେବ ଏଠି? BC। AB ତାହେଲେ କ'ଣ ହେଇଯିବ? ବି। ତାହେଲେ କସ୍ ଏ ଆମକୁ ପଚାରିଛି, ତାହେଲେ କସ୍ ଏର ମୂଲ୍ୟ କେତେ? କସ୍ ଏର ଅନୁପାତ ଆମେ ଜାଣିଛୁ ବି ବାଇ ଏଚ୍। ତାହେଲେ that is ବି କେତେ ଏଠି? AB, AB by AC। ତାହେଲେ ଏବିର ମୂଲ୍ୟ ଏଠି ହେଉଛି 5, ଏସିର ମୂଲ୍ୟ ହେଉଛି 13। ତାହେଲେ କେଉଁ ଅପସନ୍ଟା ଏଠି ଠିକ୍ ହେଇଯିବ? 5/13। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, that is IX। IX question ଅଛି sin x is equal to dash। IX question ଅଛି sin x is equal to dash। ତାହେଲେ ଅପସନ୍ ଚାରିଟା ଏଠି ଅଛି। ତାହେଲେ ଏଠି ଅପସନ୍ରେ ଅଛି ପିଲେ 1 ମାଇନସ୍ cos square x ର ରୁଟ୍ ଓଭର। ଆମେ ବର୍ଗ ସମ୍ପର୍କରେ ଏଇ ଫର୍ମୁଲାଟା ପଢ଼ିଛେ, ତ ଡାଇରେକ୍ଟ ଫର୍ମୁଲା ଏଇଟା ଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, କ୍ୱେଶ୍ଚିନ୍ ନମ୍ବର ଏକ୍ସ ଅଛି sec x is equal to dash। ତାହେଲେ ଏଇଟା ବି ପିଲେ ଡାଇରେକ୍ଟ ଫର୍ମୁଲା ଆସିଛି। Sec x ଆମେ କେତେ ପଢ଼ିଥିଲେ? 1 ପ୍ଲସ୍ tan square x ର ରୁଟ୍ ଓଭର। ବୁଝିହେଲା? ତାହେଲେ କ ବିଭାଗର 1 ନମ୍ବରର କ୍ୱେଶ୍ଚିନ୍ ସରିଲା, ଏବେ 2 ନମ୍ବର କରିବା। ତାହେଲେ ପିଲେ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଆଇରେ ଦେଇଛି ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ତାହେଲେ ସାଇନ୍ ଆଲଫାକୁ କଟ୍ ଆଲଫାରେ ଏଠି ପ୍ରକାଶ କରିବାକୁ ଦେଲା। ଆମେ ସାଇନ୍ ଆଲଫା କଟ୍ ଆଲଫାର କିଛି ଡାଇରେକ୍ଟ ରିଲେସନ୍ ସେମିତି ପଢ଼ିନେ, କିନ୍ତୁ ପଢ଼ିଛେ ଯେ ସାଇନ୍ ଆଲଫାକୁ ଆମେ କୋସେକ୍ ଆଲଫା କରିପାରିବା। କୋସେକ୍ ଆଲଫା ଆଉ କଟ୍ ଆଲଫା ଭିତରେ ବି ରିଲେସନ୍ ପଢ଼ିଛେ। ତାହେଲେ ସେଇ ପ୍ରୋସିଜିଓରରେ ଆମେ କରିବା। ତାହେଲେ ଦେଖ କେମିତି କରିବ। ତାହେଲେ ଆମେ ଏଠି ଲେଖିପାରିବା sine alpha is equal to କେତେ ପଢ଼ିଛେ ଆମେ? ୱାନ୍ ବାଇ କୋସେକ୍ ଆଲଫା। ବୁଝିହେଲା? ତାହେଲେ କୋସେକ୍ ଆଲଫାକୁ ଆମେ କଟ୍ ଆଲଫା କରିପାରିବା, ବର୍ଗ ସମ୍ପର୍କରେ ପଢ଼ିଛେ। ତାହେଲେ କେତେ ପଢ଼ିଥିଲେ? Cosec alpha is equal to କେତେ? ୱାନ୍ ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ ଏଇଟା ଏଠି ସାଇନ୍ ଆଲଫା ଥିଲା, ଏବେ କେଉଁଥିରେ ପରିଣତ ହୋଇଗଲା? କଟ୍ ଆଲଫାରେ। ତାହେଲେ ଏଇଟା ଏଠି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, ଡବଲ I. Double I ଦେଲା, କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କର। କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କର। ତାହେଲେ ଦେଖ ପିଲେ, କସ୍ ଆଲଫାକୁ କେଉଁଥିରେ ପ୍ରକାଶ କରିବା? ଟ୍ୟାନ୍ ଆଲଫାରେ। ତ ଏଇଟା ବି ସେମିତି ଦୁଇଟା ଷ୍ଟେପ୍ରେ ଆମେ କରିପାରିବା। କସ୍ ଆଲଫାର କାହା ସହିତ ରିଲେସନ୍ ରହୁଛି? ସେକ୍ ସହିତ ରହୁଛି, ଆଉ ସେକ୍ର ଟ୍ୟାନ୍ ସହିତ ରିଲେସନ୍ ରହୁଛି। ତ ସେଥିପାଇଁ ଆମେ ଫାଷ୍ଟ କ'ଣ କରିବା? କସ୍ ଆଲଫାକୁ ସେକ୍ରେ କନଭର୍ଟ କରିଦେବା। ତ that is କେତେ ହେଇଯିବ? One by sec alpha is equal to sec ଆଲଫାକୁ tan ଆଲଫାରେ କେମିତି କନଭର୍ଟ କରିବା? ତାହେଲେ ୱାନ୍ ବାଇ ସେକ୍ ଆଲଫା ଜାଗାରେ ଆମେ କେତେ ଲେଖିପାରିବା? ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ବର୍ଗ ସମ୍ପର୍କରେ ଏଇ ସୂତ୍ରଟା ଆମେ ପଢ଼ିଥିଲେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number third I. Question number third I ଅଛି, କୋସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। କୋସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ତାହେଲେ ଦେଖ ପିଲେ, କୋସେକ୍ ଆଲଫାକୁ କେଉଁଥିରେ କନଭର୍ଟ କରିବା? ସେକ୍ ଆଲଫାରେ। ତାହେଲେ ଫାଷ୍ଟ ଆମେ କୋସେକ୍କୁ ପିଲେ ସାଇନ୍ କରିଦେବା। ତାହେଲେ କୋସେକ୍ ଆଲଫାକୁ ସାଇନ୍ରେ କନଭର୍ଟ କଲେ କ'ଣ ହେବ? One by sine alpha. ସାଇନ୍କୁ ଏବେ କସ୍ କରିପାରିବା, କସ୍କୁ ସେକ୍ କରିପାରିବା। ତାହେଲେ ସାଇନ୍କୁ କସ୍ରେ କନଭର୍ଟ କଲେ କ'ଣ ହେବ? ବର୍ଗ ସମ୍ପର୍କରେ ପଢ଼ିଛେ, ୱାନ୍ ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ବୁଝିହେଲା? ତାହେଲେ ସାଇନ୍କୁ ଏଠି କ'ଣ କଲେ? କସ୍ରେ କନଭର୍ଟ କରିଦେଲେ। ଏବେ କସ୍କୁ ଆମେ ସେକ୍ରେ କନଭର୍ଟ କରିପାରିବା। ତାହେଲେ କେତେ ହେଇଯିବ? One by one minus cos alpha is equal to one by sec alpha ତାର ସ୍କୋୟାରର ହୋଲ୍ ରୁଟ୍ ଓଭର। ବୁଝିହେଲା? ତାହେଲେ is equal to କେତେ ଲେଖିପାରିବା? ୱାନ୍ ବାଇ ରୁଟ୍ ଓଭର ଭିତରେ କେତେ ରହିବ? One minus one by sec square alpha. ଯଦି ୟାର LCM ଆମେ ନେବା, ଏ ତଳର LCM ଯଦି ନେବା, କେତେ ହେବ? ସେକ୍ ସ୍କୋୟାର ଆଲଫା। ଉପରେ କେତେ ରହିବ? Sec square alpha minus one. ବୁଝିହେଲା? ୟାର କ'ଣ ଅଛି ଏଠି? ରୁଟ୍ ଓଭର ଅଛି। ତାହେଲେ is equal to ଆମେ ଲେଖିପାରିବା ପିଲେ, ଦେଖ, ୱାନ୍ ବାଇ ଏଠି ସେକ୍ ସ୍କୋୟାର ଆଲଫା ମାଇନସ୍ ୱାନ୍ର root over by sec square ଆଲଫାର root over. ତ ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର କେତେ ହେବ? ସ୍କୋୟାର ରୁଟ୍ ଓଭର କ୍ୟାନସଲ୍ ହେଇକି ଏଠି ହେଇଯିବ ସେକ୍ ଆଲଫା। ତାହେଲେ ସେକ୍ ଆଲଫାଟା ଉପରକୁ ଏଠି ଯାଇପାରିବ ଲବକୁ, କାହିଁକିନା ୱାନ୍ ବାଇ ଏଇଟା ହରା ହେଇକି ଥିଲା ନା, ଯେତେବେଳେ ମଲ୍ଟିପ୍ଲାଏ ହେବ ଏଇଟା ଲବକୁ ପଳେଇବ, ଏଇଟା ହରରେ ରହିଯିବ। ତାହେଲେ ଆମର କରେକ୍ଟ ଆନ୍ସର୍ ହେବ କେତେ କି? Sec alpha by sec square alpha minus ୱାନ୍ର root over. ତାହେଲେ ଥିଲା କୋସେକ୍ ଆଲଫା, ତାକୁ ଫାଷ୍ଟ ଆମକୁ ସାଇନ୍ କରିବାକୁ ପଡ଼ିଲା, ତାକୁ କସ୍ରେ କନଭର୍ଟ କଲେ, ତାପରେ ସେକ୍ରେ କନଭର୍ଟ କରିକି ଏଇଟା ଏଠି ସଲ୍ଭ କରିକି ଏତିକି ଆମେ ଆନ୍ସର୍ ପାଇଲେ। ବୁଝିହେଲା? ତ ଠିକ୍ ସେମିତି IV କରିବା। କ୍ୱେଶ୍ଚିନ୍ କ'ଣ ଅଛି? Question number IV. Question number IV ଅଛି, ସେକ୍ ଆଲଫାକୁ କୋସେକ୍ ଆଲଫାରେ କନଭର୍ଟ କର। ସେକ୍ ଆଲଫାକୁ କେଉଁଥିରେ କନଭର୍ଟ କର? କୋସେକ୍ ଆଲଫାରେ ପରିଣତ କର, ପ୍ରକାଶ କର। ବୁଝିହେଲା? ତାହେଲେ ଜଷ୍ଟ ଆର ଓଲଟା ହେଇଯିବ, କୋସେକ୍କୁ ସେକ୍, ଏଠି ଦେଲା ସେକ୍କୁ କୋସେକ୍। ତାହେଲେ ଫାଷ୍ଟ ଆମେ କ'ଣ କରିବା? ସେକ୍କୁ କସ୍ରେ କନଭର୍ଟ କରିଦେବା, କସ୍କୁ ସାଇନ୍ କରିଦେବା, ସାଇନ୍ରୁ କୋସେକ୍ କରିଦେବା। ବୁଝିହେଲା? ତାହେଲେ କ'ଣ କରିବା? Sec alpha is equal to ଆମେ ଲେଖିପାରିବା one by cos alpha. One by cos alpha ଜାଗାରେ ଏବେ ଆମେ କ'ଣ ଲେଖିପାରିବା? କସ୍କୁ ସାଇନ୍ରେ କନଭର୍ଟ କରିଦେବା। ତାହେଲେ କସ୍କୁ ସାଇନ୍ରେ କନଭର୍ଟ କଲେ କ'ଣ ହେଇଯିବ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଏବେ ସାଇନ୍ ଆଲଫା ଜାଗାରେ କେତେ ଲେଖିପାରିବା? ସାଇନ୍କୁ ଲେଖିପାରିବା ୱାନ୍ ବାଇ କୋସେକ୍। ତାହେଲେ ଏଠି କ'ଣ ହେଇଯିବ? One by One minus sine alpha, sine square alpha ଜାଗାରେ ଆମେ ଲେଖିବା କେତେ? One by cosec square alpha। ଠିକ୍ ଅଛି। ତାହେଲେ is equal to one by, ଏବେ ଆର LCM ନେଇପାରିବା। ଏ ତଳେ ଯାହା ଅଛି ତାର LCM କେତେ ହେଇଯିବ ଏଠି? Cosec square ଆଲଫା। ତାହେଲେ ଲବରେ କେତେ ରହିବ? Cosec square alpha minus one। ବୁଝିହେଲା? That is କେତେ ହେଇଯିବ ଏବେ? ୱାନ୍ ବାଇ, ତାହେଲେ ଏଠି ପିଲେ କେତେ ହେଇଯିବ ପିଲେ? କୋସେକ୍, ତାହେଲେ ଖାଲି କୋସେକ୍ ଆଲଫା ଲେଖିପାରିବାକୁ। କୋସେକ୍ ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସଲ୍ ହେଇକି କେତେ ହେଇଯିବ? କୋସେକ୍ ଆଲଫା। ତାହେଲେ ରୁଟ୍ ଓଭର କେବଳ ଲବର ରହିବ, cosec square alpha minus one, that is equal to cosec alpha ଏବେ ଲବକୁ ପଳେଇ ଆସିବ, divide by cosec square alpha minus one। ବୁଝିହେଲା? ତାହେଲେ ଏଠି ସେକ୍ ଆଲଫାକୁ ଏବେ କୋସେକ୍ ଆଲଫାରେ କନଭର୍ଟ କରିଦେଲେ, ତାହେଲେ ଆନ୍ସର କେତେ ପାଇଲେ? Cosec alpha by cosec square alpha minus ୱାନ୍ର root over.